ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଅନ୍ୟ ଜାତିରେ ବିବାହ କଲେ ମିଳିବ 10 ଲକ୍ଷ, ଆଉ ନିର୍ଯାତିତ ହେବେନି ମହିଳା। ଏବେ ଅଦର କାଷ୍ଟ ମ୍ୟାରେଜ୍ ହେବ ଖୁବ୍ ସହଜ। ସବୁ ବାପା ମା ମାନେ ସେମାନଙ୍କ ପିଲାମାନଙ୍କର ବାହାଘରକୁ ନେଇ ବେଶ ଆଶାବାଦୀ ଥାନ୍ତି। ନିଜ ପିଲାମାନଙ୍କ ବାହାଘର କେମିତି ଖୁବ୍ ଧୁମଧାମରେ କରିବେ ଆଉ ନିଜ ପସନ୍ଦରେ, ନିଜ ଜାତିରେ କରିବେ, ସେ ନେଇ ଭଲ ପାତ୍ରଟେ ମଧ୍ୟ ଖୋଜାଖୋଜି କରନ୍ତି। କିନ୍ତୁ ଆଜିକାଲିର ପିଲାମାନେ ନିଜ ପସନ୍ଦ କରିଥିବା ପିଲାଙ୍କୁ ନିଜ ଜୀବନ ସାଥୀ ରୂପେ ବାଛିଥାନ୍ତି। କେହି କେହି ପିଲାମାନେ ଏମିତି ବି ଅଛନ୍ତି, ଯେଉଁମାନେ ନିଜ ବାପା ମାଆଙ୍କୁ ନ ଜଣେଇ ନିଜ ନିଜେ ବାହା ହୋଇ ପଡୁଛନ୍ତି। କାହିଁକିନା କାଳେ ଅନ୍ୟ ଜାତି କହିଲେ ଘର ଲୋକ ବାହାଘରକୁ ମନା କରିଦେବେ, ସେଇ ଭୟରେ ଏମିତି କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ଯାତିତ ହୋଇଥାନ୍ତି ଝିଅମାନେ। କିନ୍ତୁ ଏବେ ଆଉ ସେମିତି କିଛି କରିବାକୁ ପଡ଼ିବନି। ଏବେ ଅନ୍ୟ ଜାତିର ପିଲାକୁ ବାହା ହେଲେ ଆଉ ଶୋଷଣର ଶିକାର ହେବେନି ମହିଳାମାନେ। ନାରୀମାନଙ୍କ ସୁରକ୍ଷା ପାଇଁ ସରକାର ଆଣିଛନ୍ତି ନୂଆ ନିୟମ। ଜାତି ପ୍ରଥା ଓ କିଛି ଅନ୍ଧବିଶ୍ୱାସକୁ ଦୃଷ୍ଟିରେ ରଖି ସରକାର ଏପରି ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଲୋକଙ୍କ ମନରୁ ଏହା ଦୂର କରିବାକୁ ଏକ ଭିନ୍ନ ପ୍ରୟାସ କରିଛନ୍ତି ସରକାର। ଯଦି ଜଣେ ବ୍ୟକ୍ତି ଅନ୍ୟ ଏକ ଜାତିରେ ବିବାହ କରେ, ତେବେ ସେଥିପାଇଁ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ହୋଇଛି ରାଜସ୍ଥାନରେ। ରାଜସ୍ଥାନ ସରକାର ଏପରି ଏକ ନିଆରା ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏନେଇ ଘୋଷଣା କରାଯାଇଥିଲା। ହେଲେ ବର୍ତ୍ତମାନ ସରକାର ଏହି ପ୍ରୋତ୍ସାହନ ରାଶିକୁ ଦ୍ୱିଗୁଣିତ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଏହା ପୂର୍ବରୁ 5 ଲକ୍ଷ ଟଙ୍କା ମଧ୍ୟରେ ସୀମିତ ଥିଲା। ହେଲେ ଏହି ରାଶିକୁ ବଢ଼ାଇ ରାଜସ୍ଥାନ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘୋଷଣା କରିଛନ୍ତି, ଯାହାଦ୍ୱାରା ଭିନ୍ନ ଜାତିରେ ବିବାହ କରୁଥିବା ନବ ଦମ୍ପତି ଏହି ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଚଳିତ ବର୍ଷ ବଜେଟରେ ଏହା ଘୋଷଣା କରିଥିଲେ। ହେଲେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ନବଦମ୍ପତିଙ୍କୁ ମିଳିବ। ହେଲେ 5 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାକୁ ଆସିବା ସହ ଅନ୍ୟ 5 ଲକ୍ଷ ଟଙ୍କା ଆଗାମୀ 8 ବର୍ଷ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ସେଭିଂ ହୋଇ ରହିପାରିବ। 2006ରେ ଏହି ଯୋଜନା ଆରମ୍ଭ କରିଥିଲେ ରାଜସ୍ଥାନ ସରକାର। ସେହି ସମୟରେ ପ୍ରୋତ୍ସାହନ ରାଶି 50,000 ଟଙ୍କା ରଖାଯାଇଥିଲା। ପରେ ପରେ ଏହାକୁ ବଢ଼ାଇ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ ରାଜସ୍ଥାନ ସରକାର। ହେଲେ ଏବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ଏହି ଯୋଜନା କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାର 75% ଅର୍ଥ ଦେଉଥିବା ବେଳେ କେନ୍ଦ୍ର ସରକାର 25% ଅର୍ଥ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।